ନିଯୁକ୍ତି ନେଇ ବ୍ଲକ ସମ୍ମୁଖରେ ଧାରଣା ଓ ପ୍ରତିବାଦ। ଧାରଣା ଓ ପ୍ରତିବାଦ। ପଞ୍ଚାୟତ ସ୍ତରୀୟ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ବିଜ୍ଞାପନକୁ ରଦ୍ଦ କରିବା ନିମନ୍ତେ ଯାଜପୁର ଜିଲ୍ଲା ବଡଚଣା ବ୍ଲକ ସମ୍ମୁଖରେ ଏକାଧିକ ମହିଳାଙ୍କ ଧାରଣା ଓ ପ୍ରତିବାଦ। ନିଯୁକ୍ତିରେ ସ୍ୱଚ୍ଛତା ଆଣିବା ପାଇଁ ଦାବି କରିବା ସହ ଦଳୀୟ ଭିତ୍ତିକ ନିଯୁକ୍ତିକୁ ନେଇ ମହିଳାମାନେ ତୀବ୍ର ପ୍ରତିବାଦ କରି ବ୍ଲକ ପ୍ରଶାସନ ନିକଟରେ ଦାବି ଜଣାଇଥିଲେ ଓ ଦାବିପତ୍ର ଦେଇଥିଲେ। ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମେ ପ୍ରଥମରୁ କହିଛୁ କି ଯେହେତୁ ଆମେ ଆସି ଏଠି ବଡଚଣା ବ୍ଲକ ଅଧୀନରେ ଆସି ଆମେ ତାଙ୍କ ସାମ୍ନାରେ ଉପସ୍ଥିତ ହେଇଛୁ, ସମସ୍ତ ମହିଳା ଆମ ବଡ଼ଘୁମୁରି ପଞ୍ଚାୟତର ଏବଂ ଅନ୍ୟ ଅନ୍ୟ ପଞ୍ଚାୟତର ମଧ୍ୟ ଅଛନ୍ତି। ତେଣୁ ଆମର ଯେଉଁ ଅନିୟମିତତା ଚାଲିଥିଲା, ଯେ କି ମହାସଂଘ ହେଇଥିଲା, ସେ ମହାସଂଘରେ ବି ଠିକ୍ ଢଙ୍ଗରେ କରାଯାଇ ନଥିଲା। ଯେ କି ମଞ୍ଚ ହେଇଥିଲା, ମଞ୍ଚରେ ଆମେ ଥିଲୁ, କିନ୍ତୁ ମଞ୍ଚରେ ଆମକୁ ରାତାରାତି କାଟି ଦେଇଥିଲେ। ସେଇ ସବୁ ଗୁଡ଼ାକ ରହିଯାଇଛି, ଯେ କି ସେ ଠିକ୍ ଢଙ୍ଗରେ ମଧ୍ୟ ହୋଇପାରିନାହିଁ। ତେଣୁ ଆଜି ଯେଉଁ ହେଉଛି ଆମର ଓଏଲ୍ଏମ୍ର ଯେଉଁ ବାହାରିଛି ଏମ୍ବିକେ, ସିଆର୍ପି ଆଉ ବ୍ୟାଙ୍କ ମିତ୍ର, ତା ଭିତରେ ମଧ୍ୟ ହେଉଛି ସେମାନେ ଗୋଟେ ଜିନିଷ କରୁଛନ୍ତି କ'ଣ, ଯାହାକୁ ତାଙ୍କୁ ଦେଲା ପରେ ହେଉଛି ଆମେ ଫର୍ମ ପକାଇଲା ପରେ ସିଏ ହେଉଛନ୍ତି ରସିଦ ଦେଉନାହାନ୍ତି, କହୁଛନ୍ତି ଯେ ଆମେ ଡାକିକିରି ଦେବୁ। ଏଇଟା ଆମେ ନିଜେ ଭୁକ୍ତଭୋଗୀ, ଆମେ ଆସିଥିଲୁ, ଏଗୁଡ଼ା ସବୁ କରିଛନ୍ତି। କିନ୍ତୁ ଆରି ଏଇ ଭିତରେ ଯେଉଁ କରାଯାଉଛି, ସେଇଟା କ'ଣ ଠିକ୍ ଢଙ୍ଗରେ କରାଯାଉଛି କି? ତେଣୁ ଆମେ ଚାହୁଁଛୁ ଯେ କି ତାରୁ ଠିକ୍ ଢଙ୍ଗରେ କରାଯାଉ ଆଉ ତାଙ୍କୁ ରସିଦ, ତାଙ୍କର ରସିଦର ଯେଉଁ ଦେଇଛନ୍ତି, ଫର୍ମ ପକାଇଛନ୍ତି, ତାଙ୍କର ରସିଦର ପ୍ରାପ୍ୟ ସେମାନେ ରସିଦ ପାଆନ୍ତୁ ଆଉ ଠିକ୍ ଢଙ୍ଗରେ କରାଯାଉ। ସିଆର୍ପି ଆଉ ଏମ୍ବିକେ ଆଉ ବ୍ୟାଙ୍କ ମିତ୍ର ଯେମିତି ମାର୍କ ବେସିସ୍ରେ କରାଯାଇଛି, ଯେ କି ମାର୍କ ବେସିସ୍ରେ କରାଯିବ, ସେଇ ମାର୍କ ବେସିସ୍ରେ କରାଯାଉ। ଆଜ୍ଞା, ଦେଇଛୁ ଆମେ। ପାଇନୁ କହିଛନ୍ତି, ଆଉ ଏପର୍ଯ୍ୟନ୍ତ ଦେଇନି। ଯେ ପର୍ଯ୍ୟନ୍ତ ସେମାନେ ନ ଦେଇଛନ୍ତି, ଆମେ ଏଠି ଉପସ୍ଥିତ ରହିବୁ ଏବଂ ରିସିପ୍ଟ ନେଇକରି ଯିବୁ।
ପ୍ରତିବାଦର ଆଭିମୁଖ୍ୟ ହେଉଛି, ମୁଖ୍ୟ କାରଣ ହେଉଛି ଯେ ଓଡ଼ିଶା ଲାଇଭଲିହୁଡ଼ ମିଶନ ଦ୍ୱାରା ପରିଚାଳିତ ଯେଉଁ ପଞ୍ଚାୟତ ମହାସଂଘମାନଙ୍କରେ ସିଆର୍ପି, ଏମ୍ଭିକେ ଏବଂ ବ୍ୟାଙ୍କ ମିତ୍ରର ଯେଉଁ ପୋଷ୍ଟିଂର ବିଜ୍ଞାପନ ବାହାରିଥିଲା, ତାହାକୁ ତ ସାର୍ବଜନୀନ କରାଗଲା ନାହିଁ। ମନ ଇଚ୍ଛାକରେ ଲୁଚେଇ ଛୁପେଇକିରି ତାକୁ କରାଗଲା। ତାରି ମଧ୍ୟରୁ ଯେତିକି ପିଲା ବି ଶୁଣିବାକୁ ପାଇଲେ ବା ଖବର ପାଇଲେ, ସେମାନେ ଆବେଦନ କରିଥିଲେ। କିନ୍ତୁ ଦୁଃଖର ବିଷୟ ହେଉଛି, ଆବେଦନ କରିଥିବା ବ୍ଲକ ଲେବୁଲ ଫେଡେରେସନର ସଭାପତି ମହୋଦୟା କହିଲେ, ଆମେ ରିସିପ୍ଟ ପେପର ଦେବୁ ନାହୁଁ, ଆମେ ଯେଉଁଦିନ ଡାକିବୁ ତୁମକୁ ଦେବୁ। କେଉଁଠି ସରକାରଙ୍କର ନିୟମ ଅଛି ଯେ ଜଣେ ଗୋଟେ ପୋଷ୍ଟ ପାଇଁକା ଆବେଦନ କରିବ, ତାର ଆକ୍ନୋଲେଜମେଣ୍ଟ ଫେରେଇବେ ନାହିଁ? ସେ କେଉଁ ଭରସା ରଖିବ ଯେ ତାର ଫର୍ମଟି ସୁରକ୍ଷିତ ଅଛି? ତା ଫର୍ମ କାହିଁ କାଲି ଡଷ୍ଟବିନ୍ରେ ଫିଙ୍ଗା ନ ଯାଇପାରିବ, ଚିରି ନ ଦିଆଯାଇପାରିବ? ତେଣୁ ନିୟମ ଦୃଷ୍ଟିରୁ ସେମାନେ ଆକ୍ନୋଲେଜମେଣ୍ଟ ବା ପ୍ରାର୍ଥୀ ସ୍ୱୀକାର ପତ୍ର ଦେବା କଥା, କିନ୍ତୁ ଦେଲେ ନାହିଁ। ଦୀର୍ଘ ଦିନ ପରେ ଆମେ ଯେତେବେଳେ ଆକ୍ନୋଲେଜମେଣ୍ଟ ନଦେଲେ, ଆମେ ବିଡ଼ିଓଙ୍କୁ ଜଣାଇଥିଲୁ। ବିଡ଼ିଓଙ୍କୁ ଅବଗତ କରେଇଲା ପରେ ବି ସେ କିଛି ପଦକ୍ଷେପ ଗ୍ରହଣ କଲେ ନାହିଁ। ତାପରେ ଆମେ ଆସି ଧାରଣାରେ ବସିଲୁ। ଆଉ ଅନେକ ପଞ୍ଚାୟତରେ ଯେ ଯେଉଁ ଆମର ବିଜ୍ଞାପନ ଝୁଲାଗଲା ନାହିଁ, ପଞ୍ଚାୟତ ଅଫିସ, ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲାଗଲା ନାହିଁ। ଆଉ ଯେଉଁ କେନ୍ଦ୍ରମାନଙ୍କରେ ଝୁଲାଗଲା, ଅନେକ ଅଙ୍ଗନବାଡ଼ିକି ଦିଆଯାଇଛି, ଓଏଲ୍ଏମ୍ ଦେଇଛନ୍ତି ଯେଉଁ ବିଜ୍ଞାପନ, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରରେ ସେମାନେ ଝୁଲେଇ ନାହିଁ, ତାଙ୍କ ଘରେ ରଖିଦେଇଛନ୍ତି। ତମେ ଯଦି ଓଏଲ୍ଏମ୍ ଅଫିସରୁ ବିଜ୍ଞାପନ ନେଲ, ତମେ ଘରେ କାହିଁ ତାକୁ ରଖିଲ? ଲୋକ ଜାଣିବେ କେମିତି? ଆବେଦନ କରିବେ କେମିତି? ତେଣୁ ସେ ବିଷୟରେ ମଧ୍ୟ ତଦନ୍ତ ହେଉ, କ'ଣ ପାଇଁ ସେମାନେ ବିଜ୍ଞାପନକୁ ନେଇକରି ପଞ୍ଚାୟତମାନଙ୍କରେ ରଖିଛନ୍ତି। ଯେଉଁମାନଙ୍କୁ ଦାୟିତ୍ୱରେ ଓଏଲ୍ଏମ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଦେଇଛନ୍ତି ବିଜ୍ଞାପନ, ସେମାନେ କ'ଣ ପାଇଁ ଲୁଚେଇ ରଖିଛନ୍ତି? କାହିଁକି ତାକୁ ସାର୍ବଜନୀନ ପଞ୍ଚାୟତରେ କରିନାହାନ୍ତି? ସେ ବିଷୟରେ ମଧ୍ୟ ବିଡ଼ିଓ ତଦନ୍ତ କରନ୍ତୁ। ଯଦି ତୁମେ ଅଫିସରୁ ବିଜ୍ଞାପନ ନେଲ ଅଙ୍ଗନବାଡ଼ି କେନ୍ଦ୍ରରେ ମରାଇବା ପାଇଁ, ଅଙ୍ଗନବାଡ଼ି ବାଲା କାହିଁକି ତାକୁ ରଖିଲେ, ସାର୍ବଜନୀନ କଲେନି? ଭଉଣୀମାନେ କାହିଁକି ସେ ଆବେଦନକୁ ଜାଣିବା ପାଇଁ ବଞ୍ଚିତ ହେଲେ ଏବଂ ଆବେଦନରୁ ମଧ୍ୟ ବଞ୍ଚିତ ହେଲେ? ସେ ଖବର ତ ପାଇପାରିଲେ ନାହିଁ ଏବଂ ଆବେଦନ କରିବାରେ ମଧ୍ୟ ବଞ୍ଚିତ ହେଲେ। ଯଦି ଏସବୁ ସମାଧାନ ନ ହୁଏ କି ଏସବୁ ଜିନିଷକୁ ବର୍ତ୍ତମାନ ଯେଉଁ ଚାଲିଛି ପ୍ରକ୍ରିୟା, ଚୟନ ପ୍ରକ୍ରିୟାକୁ ଯଦି ରଦ୍ଦ କରାଯାଉ, ଆମର ଦାବି ଅଛି ରଦ୍ଦ କରାଯାଉ ଏବଂ ପୁନର୍ବାର ବିଜ୍ଞାପନ କରାଯାଉ, ସମସ୍ତେ ଯେମିତି ଜାଣିବେ ସେ ଅଙ୍ଗନବାଡ଼ି କାହିଁକି ଲୁଚେଇଛି, ସେ ପଞ୍ଚାୟତ ସ୍ତରୀୟ ଅଧିକାରୀମାନେ କାହିଁକି ନେଇ ଲୁଚେଇ ରଖିଛନ୍ତି ଓଏଲ୍ଏମ୍ ଡିପାର୍ଟମେଣ୍ଟରୁ ବିଜ୍ଞାପନ ନେଇକରି, ସେ ଉତ୍ତର ଦିଅନ୍ତୁ। ଯଦି ଏହାର ଉତ୍ତର ନ ଦିଅନ୍ତି ବା ସମାଧାନ ନ କରନ୍ତି ଏବଂ ସ୍ୱଚ୍ଛତା ଢଙ୍ଗରେ ଯଦି ଏହାର ସମସ୍ତ ପ୍ରକାର ପରିଚାଳନା ନ ହୁଏ, ଆଗାମୀ ଦିନରେ ଆମେ ଏତିକି ମହିଳା, ଶତାଧିକ ମହିଳା ରାଜରାସ୍ତାରେ ବସିବୁ, ଏ ବ୍ଲକ ସମ୍ମୁଖରେ ବସିବୁ। ଆମେ ସ୍ୱତନ୍ତ୍ର ନ୍ୟାୟ ନେବୁ ଏବଂ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, ଯୋଗ୍ୟତା ଭିତରେ ସେ ଯେଉଁ ଲୋକ ହେଉ, ଯେଉଁ ଦଳର ହେଉ, ସେ ସ୍ୱଚ୍ଛତା ଭିତରେ ତାର ଟ୍ୟାଲେଣ୍ଟ ଅନୁସାରେ ସେ ଉପଯୁକ୍ତ ପୋଷ୍ଟକୁ ପାଉ। ଏ ଲଢ଼େଇ ଆହୁରି ଜୋରଦାର ହେବ, ମହିଳାମାନେ ରାଜରାସ୍ତାକୁ ଆସିବେ।